ଯୋଡ଼ିକ ଯାକ ସରକାର ଇଲେକ୍ସନକୁ ଆଖି ଆଗରେ ରଖି ଡ୍ରାମା କରୁଛନ୍ତି। ଟୋଟାଲ ମୋଦି ସରକାର ଫେଲ୍। ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ, ସରି, 2 କୋଟି କର୍ମଚାରୀଙ୍କୁ ଚାକିରି ଦେବ କହିଥିଲା, କେତେ ଜଣଙ୍କୁ ଦେଇଛି? ଯୁବକ ଯୁବତୀ, ଖାଲି ଯୁବକ କାହିଁକି? ଭାରତ ବର୍ଷର 2 କୋଟି ଯୁବକ ଯୁବତୀକି ଚାକିରି ଦେବା ପାଇଁ କହିଥିଲା, କେତେ ଜଣଙ୍କୁ ଦେଇଛି? ଏ 9 ବର୍ଷ 18 କୋଟି ଦେଇଛି। GST load କଲା ଦରଦାମ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଦରଦାମ, ଲୋକ ଅସମ୍ଭାଳ ପରିସ୍ଥିତିରେ ଅଛନ୍ତି, ଭୟଙ୍କର ପରିସ୍ଥିତିରେ ଅଛନ୍ତି। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ଇଡି, ଇନକମ୍ ଟ୍ୟାକ୍ସ, ଚାରିଆଡ଼େ CBI। ଗୋଟେ ଭୟଙ୍କର ପରିସ୍ଥିତି, କୋକୁଆ ଭୟ ଭାରତବର୍ଷରେ ହେଇଛି। ସେଇଥିପାଇଁ କର୍ଣ୍ଣାଟକ ଲୋକ ମୁହଁ ଆଡ଼େଇ ଦେଲେ, କହିଲେ ଏଭଳିଆ ଅପାରଗ ପ୍ରାଇମ ମିନିଷ୍ଟର ସାଥିରେ ରହିବା ଉଚିତ ନୁହଁ।